ବଲାଙ୍ଗୀର ଜିଲ୍ଲା କେଶରୀୟା ହିନ୍ଦୁ ବାହିନୀ ତରଫରୁ ଜିଲ୍ଲାରେ ରୋହିଙ୍ଗ୍ୟା ବାଂଲାଦେଶୀଙ୍କ ସଂଖ୍ୟା ବୃଦ୍ଧି ବିରୋଧରେ ଜିଲ୍ଲାର ଜିଲ୍ଲାପାଳ ମହୋଦୟ ଏବଂ ଜିଲ୍ଲାର ଉପଜିଲ୍ଲାପାଳ ମହୋଦୟଙ୍କୁ ଏକ ଦାବିପତ୍ର ଜିଲ୍ଲା ସଭାପତି ପ୍ରଦୀପ କୁମାର ତ୍ରିପାଠୀଙ୍କ ନେତୃତ୍ୱରେ ଏବଂ ରାଜ୍ୟ ସଭାପତି ଶ୍ରୀଯୁକ୍ତ ସନ୍ତୋଷ କୁମାର ବଳଙ୍କ ଉପସ୍ଥିତିରେ ଦିଆଗଲା। ତତ୍ସହିତ ବିଲେଇସାଡ଼ା ଗ୍ରାମର ରାସ୍ତା ସମସ୍ୟାକୁ ନେଇ ବଲାଙ୍ଗୀର ରାସ୍ତା ଏବଂ ଗୃହ ନିର୍ମାଣ ବିଭାଗର ଅଧୀକ୍ଷଣ ମନ୍ତ୍ରୀଙ୍କୁ ମଧ୍ୟ ଏକ ଦାବିପତ୍ର ଦିଆଗଲା। ଏହି କାର୍ଯ୍ୟକ୍ରମରେ ରାଜ୍ୟ ସଂଗଠନ ମନ୍ତ୍ରୀ ସୁବ୍ରତ କୁମାର, ଜିଲ୍ଲାର ବରିଷ୍ଠ ଉପାଧ୍ୟକ୍ଷ ଶଙ୍କର୍ଷଣ ଆଚାର୍ଯ୍ୟ, ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ଆଲୋକନାଥ ପଣ୍ଡା, ଜିଲ୍ଲା ସଚିବ ହରେକୃଷ୍ଣ ବେହେରା, ଜିଲ୍ଲା ପ୍ରବକ୍ତା ଦେବାନନ୍ଦ ନାୟକ, ଲଇସିଂହା ସଭାପତି ବୀରେନ୍ଦ୍ର ବାରିକ, ଆଗଲପୁର ସଭାପତି ଦୀନବନ୍ଧୁ ବିଶ୍ୱାଳ, ଦେଓଗାଁ ବ୍ଲକ ଯୁବ ସଭାପତି ବିଭୁ ଗୁରୁ, ଦେଓଗାଁ ବ୍ଲକ ଉପସଭାପତି ସୀତାରାମ ସାହୁ, ବଲାଙ୍ଗୀର ନଗର ସଚିବ ଦେବରାଜ ନାଗ, ବୁଲୁ ପରିଡ଼ିଆ, ସୁରଜ ବଳୁକ, ରମେଶ ବାଗ, କବି ସାହୁ, ପ୍ରଦୀପ ସାହୁ, ରବୀନ୍ଦ୍ର ନାୟକ, ମନୋଜ ନାୟକ, ଭାସ୍କର ରାଓ, ଶୈଳେନ୍ଦ୍ର ବାରିକ, ଅଶୋକ ସିଂ ଏବଂ ଜିଲ୍ଲାର ଅନ୍ୟାନ୍ୟ ପ୍ରମୁଖ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ
ରୋହିଙ୍ଗ୍ୟା ବାଂଲାଦେଶୀକୁ ବଲାଙ୍ଗୀର ସହରରୁ ବାହାର କର। ରୋହିଙ୍ଗ୍ୟା ବାଂଲାଦେଶୀମାନଙ୍କୁ ବଲାଙ୍ଗୀର ସହରରୁ ବାହାର କର। ରୋହିଙ୍ଗ୍ୟା ବାଂଲାଦେଶୀମାନଙ୍କର ଆଧାର କାର୍ଡ, ଭୋଟର କାର୍ଡ ରଦ୍ଦ କର। ରୋହିଙ୍ଗ୍ୟା ବାଂଲାଦେଶୀମାନଙ୍କର ଆଧାର କାର୍ଡ, ଭୋଟର କାର୍ଡ ରଦ୍ଦ କର।